ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ, ଆମେରିକା, ଇସ୍ରାଏଲ ମିଳିତ ମୋର୍ଚ୍ଚା ମଧ୍ୟରେ ଚାଲିଛି ସାମରିକ ମୁକାବିଲା। ଆଉ ଏହି ଯୁଦ୍ଧ ଘନଘଟା ଭିତରେ ଆମେରିକା ଜାରି କରିଛି ନୂଆ ନିର୍ଦ୍ଦେଶନାମା। ବୈଦେଶିକ ବିଭାଗ ଏହାର ନାଗରିକମାନଙ୍କୁ ତୁରନ୍ତ ଡଜନରୁ ଅଧିକ ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଇରାନ ଉପରେ ଆମେରିକା, ଇସ୍ରାଏଲ ଦ୍ୱାରା ନିରନ୍ତର ବିମାନ ଆକ୍ରମଣରୁ ସୃଷ୍ଟି ହୋଇଥିବା ଉତ୍ତେଜନା ଯୋଗୁଁ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କନସୁଲାର ବ୍ୟାପାର ପାଇଁ ସହାୟକ ବୈଦେଶିକ ସଚିବ ମୋରା ନାମଦାର କହିଛନ୍ତି ଯେ ଆମେରିକୀୟ ନାଗରିକମାନେ ତୁରନ୍ତ ବାହାରିନ୍, ମିଶର, ଇରାନ, ଇରାକ, ଇସ୍ରାଏଲ, ପଶ୍ଚିମ ବ୍ୟାଙ୍କ, ଗାଜା, ଜୋର୍ଡାନ, କୁଏତ, ଲେବାନନ, ଓମାନ, କତାର, ସାଉଦି ଆରବ, ସିରିଆ, ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇ ଏବଂ ୟେମେନକୁ ବାଣିଜ୍ୟିକ ଉପାୟରେ ପ୍ରସ୍ଥାନ କରିବା ଉଚିତ। ନାମଦାର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଗମ୍ଭୀର ସୁରକ୍ଷା ବିପଦ ଯୋଗୁଁ ଆମେରିକୀୟ ନାଗରିକମାନେ ଏହି ଦେଶଗୁଡ଼ିକରୁ ଏବେ ପ୍ରସ୍ଥାନ କରିବା ଉଚିତ। ତେବେ କହି ରଖୁଛୁ କି ଆମେରିକା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ନୂତନ ଆଡଭାଇଜରୀ। 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। କମର୍ସିଆଲ ଫ୍ଲାଇଟ୍ ନେଇ ସମସ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ସୁରକ୍ଷା ପାଇଁ ନିକଟସ୍ଥ ଆମେରିକା ଦୂତାବାସ ସହିତ ଅଧିକ ସମ୍ପର୍କ ପାଇଁ ଅନୁରୋଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।